କ୍ୟାନ୍ସର ରୋଗୀଟିର ଦୁଃଖ ଯନ୍ତ୍ରଣାକୁ ବୁଝିଲା ଆଇଏଚ୍ଆର୍ଏଫ୍ ସଂଗଠନ। ବିଗତ ଏକ ବର୍ଷ ହେବ ନିଜର ମାଉଥ୍ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ରାଉରକେଲା ସହରରେ ଥିବା ଉପର ବାଲିଯୋଡ଼ି ଅଞ୍ଚଳରେ ବସବାସ କରୁଥିବା ଲକି ଭୋଦ୍ରା ନାମକ ଲୋକଟିଏ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ସେହିଭଳି କୌଣସି ରାସନ କାର୍ଡ଼ କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟିଏ ନ କରିପାରିଥିବାରୁ ବର୍ତ୍ତମାନ ତାହାର ଏହି କ୍ୟାନ୍ସର ରୋଗଟି ପାଇଁ ତା ପାଖରେ ଆଉ ସେହିଭଳି କୌଣସି ଉଚିତ ସ୍ୱାସ୍ଥ୍ୟ ସେବା ପାଇବାର ଉପଯୁକ୍ତ ଉପାୟଟିଏ ନାହିଁ। ତାହା ଜାଣିଲା ପରେ ଶେଷରେ ସେ ସମ୍ପୂର୍ଣ୍ଣ ନିରାଶ୍ରୟ ହୋଇ ନିଜ ଦୁଃଖକୁ ଆଦରି ବହୁ ଦୁଃଖ କଷ୍ଟ ଓ ଯନ୍ତ୍ରଣାକୁ ସହି ସହି ସେହି ମୁହଁ ବାଟେ ନିଜେ କିଛି ଖାଇ ନ ପିଇପାରି ଖାଲି ତରଳ ଖାଦ୍ୟ ପିଇ ପିଇ ଏକ ପ୍ରକାରର ନିଜ ମୃତ୍ୟୁକୁ ଅପେକ୍ଷା କରି ବସିଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଠିକ୍ ସେହି ସମୟରେ ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ବସବାସ କରୁଥିବା ଆଇଏଚ୍ଆର୍ଏଫ୍ ସଂଗଠନରେ କିଛି କର୍ମକର୍ତ୍ତାଗଣ ଏହି ଦୁଃଖଦ ଘଟଣା ବିଷୟରେ ଖବର ପାଇବା ପରେ ତୁରନ୍ତ ଏହି ମୂଲିଆ ମଜୁରିଆ ଗରିବ ଶ୍ରେଣୀର ଅସହାୟ ଦୁଃଖୀ କ୍ୟାନ୍ସର ରୋଗୀ ମଣିଷଟିର ଆଖିରୁ ଲୁହକୁ ଲୁହ ଦେଖି ଓ ଛାତିର କୋହକୁ ବୁଝିପାରି ତାର ଏହି ସମ୍ପୂର୍ଣ୍ଣ ଦୁଃଖ ଯନ୍ତ୍ରଣାର କଷ୍ଟଟିକୁ ସମୂଳେ ଦୂର କରିବାକୁ ଆପ୍ରାଣ ପ୍ରଚେଷ୍ଟା କରିବାରୁ ଜାଣିବାକୁ ପାଇଲେ ଯେ ଏହା ପୂର୍ବରୁ ସେମାନେ ନିରନ୍ତର ଦାଦନ ଶ୍ରେଣୀର ଶ୍ରମିକ ହୋଇଥିବାରୁ ସେମାନଙ୍କ ପାଖରେ ସରକାରଙ୍କର ସେହିଭଳି କୌଣସି ବି ଯୋଜନା ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ତେଣୁ ତାଙ୍କୁ ସମ୍ପୂର୍ଣ୍ଣ ନ୍ୟାୟ ଦେବାକୁ ଯାଇ ଆନ୍ତର୍ଜାତୀୟ ମାନବାଧିକାର ବାହିନୀର ଶତାଧିକ କର୍ମକର୍ତ୍ତାଗଣ ଏକତ୍ର ହୋଇ ନିଜର ଆପ୍ରାଣ ପ୍ରଚେଷ୍ଟା ବଳରେ ଅସମ୍ଭବ କାର୍ଯ୍ୟଟିକୁ ମଧ୍ୟ ଅତି ସହଜରେ ସମ୍ଭବ କରି ଦେଖାଇ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ତାଙ୍କର ସେହିଭଳି କୌଣସି ଡକୁମେଣ୍ଟାରୀ କାଗଜପତ୍ର ପ୍ରମାଣ ନଥିବା ସତ୍ତ୍ୱେ ତାଙ୍କୁ ଏକ ଘଣ୍ଟା ଭିତରେ ତୁରନ୍ତ କଟକସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ ଦାବି କରି ସେଥିରେ ସଫଳତା ହାସଲ କରିଥିଲେ ଏବଂ ସେହି ରୋଗୀଟିକୁ ତୁରନ୍ତ ସେହି ରାଉରକେଲା ସରକାରୀ ମେଡ଼ିକାଲଠାରୁ କଟକ କ୍ୟାନ୍ସର ହସ୍ପିଟାଲକୁ ସ୍ଥାନାନ୍ତର କରିଦିଆଯାଇଥିଲା ଏବଂ ଆଗାମୀ ଦିନମାନଙ୍କରେ ସେଠାରୁ ସମ୍ପୂର୍ଣ୍ଣ ଆରୋଗ୍ୟମ କରାଇ ଫେରାଇ ଆଣିବାକୁ ଆପ୍ରାଣ ଚେଷ୍ଟା କରୁଛୁ ବୋଲି ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ଏହିଭଳି ଘଟଣାର ଦୃଶ୍ୟ ଆଜି ରାଉରକେଲା ସହରରେ ଦେଖଣାକାରୀମାନଙ୍କୁ ମୋବାଇଲରୁ ମୋବାଇଲ ଓ ସୋସିଆଲ ମିଡ଼ିଆକୁ ଭାଇରାଲ ହେବାରେ ଲାଗିଛି। ଆଜି ଗାଁ ଗହଳିଠାରୁ ଆରମ୍ଭ କରି ଘର ଘରେ ଓ ସଭିଙ୍କ ମୁହଁରେ ଆଇଏଚ୍ଆର୍ଏଫ୍ ସଂଗଠନର ଫାଉଣ୍ଡର ଏବଂ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବିଶ୍ୱଜିତ ମଲ୍ଲିକ ଓ ତାଙ୍କର ସମ୍ପୂର୍ଣ୍ଣ ଆଇଏଚ୍ଆର୍ଏଫ୍ ଟିମ୍ର ଶତାଧିକ ସଦସ୍ୟବୃନ୍ଦଙ୍କ ତାଙ୍କୁ ଏଭଳି ମହାନ ମାନବିକତାର ସୁପରିଚୟ ଦେବା ଯୋଗୁଁ ଓ ବାରମ୍ବାର ରାଉରକେଲା ସହରରେ ନିଜର ହୃଦୟସ୍ପର୍ଶୀ ସମାଜସେବା କାର୍ଯ୍ୟକଳାପ କରି ଦେଖାଇ ଆସୁଥିବାରୁ ଏହିଭଳି ମହାନ ସମାଜସେବୀ ସଂସ୍ଥାଟିଏ ଗଢ଼ି ତୋଳି ସମସ୍ତ ବୁଦ୍ଧିଜୀବୀଙ୍କ ମହଲରୁ ଶ୍ରୀଯୁକ୍ତ ମଲ୍ଲିକ ସାର୍ ମହୋଦୟଙ୍କୁ କୋଟି କୋଟି ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।